ଯାଜପୁର ଜିଲ୍ଲା ଚଢ଼େଇଧରା ନିକଟରେ କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗର ଚଢ଼ଉ। ଗୋଟିଏ କାର୍ ଓ 553 ବିଦେଶୀ ନକଲି ମଦ ବୋତଲ ଜବତ କରିଛି। ଏହାସହ ମଦ ନେଉଥିବା ଗାଡ଼ି ସହ ଡ୍ରାଇଭରକୁ ଗିରଫ କରିଛି ଅବକାରୀ ବିଭାଗ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଦ ଓ ନିଶା କାରବାର ରୋକିବା ପାଇଁ ଅବକାରୀ ବିଭାଗ ଅଭିଯାନ ଜୋରଦାର କରିଛି। ମଦ ନେଉଥିବା ଗାଡ଼ି ସହ ଡ୍ରାଇଭରକୁ ଗିରଫ କରିଛି ଅବକାରୀ ବିଭାଗ।
ଆମେ ଗୋଟେ ଗାଡ଼ି, ଯେଉଁ ଫୋର୍ଡ ଇକୋସ୍ପୋର୍ଟ ଗାଡ଼ିରେ ଜନୈକ ବ୍ୟକ୍ତି ଡୁପ୍ଲିକେଟ୍ ମଦ ନେଇ ଆସୁଥିଲା, ତାକୁ ଆମେ ଚଢ଼େଇ ଧରା, ଯେଉଁଟାକି ଡୁବରି ଚଣ୍ଡିଖୋଲ ମୁଖ୍ୟ ରାସ୍ତାରେ ତାକୁ ଅଟକ କରି ସେଇ ଗାଡ଼ିରୁ ଆମେ ପାଖାପାଖି 553 ପିସ୍ ଡୁପ୍ଲିକେଟ୍ ଫରେନ୍ ଲିକର, ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷ ଟଙ୍କା ହେବ।
ଭୁବନ ଜଣେ ଦେଇଥିଲା, ମୋ ଗାଡ଼ିବାଲା ଭୁବନ ଯାଉଥିଲା, ଚଣ୍ଡିଖୋଲ ନେଉଥିଲି। ମୁଁ ଭଡ଼ାରେ ଯାଇ ମୁଁ ଜାଣିନି, ସେ ପାଟିକି ଦେଇଥାନ୍ତେ। ନାହିଁ, କାଉଣ୍ଟରନୁ ଜଣେ ନେଇଥାନ୍ତେ, ପାଟି ନେଇଥାନ୍ତା, ଢାବାବାଲା।
କୋଉ ଢାବା?
ମୁଁ ତ ଜାଣିନି ତ ଆଜ୍ଞା।